ବେଳେବେଳେ ତୁମକୁ ଏମିତି ଲାଗିପାରେ କି ଯେପରି ଜୀବନର ସବୁକିଛି ଶେଷ ହୋଇଗଲା, ଏବେ ମୋ ଜୀବନ ଏଇଠି ରହିଯାଉ, ଏହିଭଳି ଇଚ୍ଛା ତୁମେ ଚାହୁଁଛ। କିନ୍ତୁ ପିଲାମାନେ, ଏହା କେବେ ବି ହୁଏ ନାହିଁ। ଯଦି ତୁମଠାରୁ କିଛି ଛଡ଼ାଇ ନିଆଯାଇଛି, ତାହେଲେ ତୁମ ଜୀବନର ଏକ ନୂତନ ଆରମ୍ଭ ମଧ୍ୟ ଅଛି। ଜୀବନରେ ତୁମକୁ ଏକ ନୂଆ ମୋଡ଼ ମିଳିବ, ଯେଉଁଠାରୁ ବହୁତ କିଛି ନୂଆ ଶିଖିବାକୁ ମିଳିବ ଏବଂ ତୁମର ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତୁମର ଅନ୍ତର୍ନିହିତ ବ୍ୟକ୍ତିତ୍ୱକୁ କେବେ ବି ଶେଷ ହେବାକୁ ଦିଅ ନାହିଁ। ଭରସା ରଖ ନିଜ ଉପରେ ଏବଂ ମୋ ଉପରେ। ଯେଉଁ ସମୟରେ ତୁମକୁ ତୁମ ନିଜ ଉପରେ ଭରସା ଆସିଯିବ, ଠିକ୍ ସେହି ସମୟରୁ ତୁମ ଜୀବନରେ ଏକ ନୂତନ ଅଧ୍ୟାୟ ବି ଆରମ୍ଭ ହେବ। ତୁମେ ଯେଉଁ ତୁମର ବୟସକୁ ନେଇ ଚିନ୍ତା କରୁଛ, ସେ ଚିନ୍ତା ଛାଡ଼ିଦିଅ। ତୁମେ କେତେ ଛୋଟ ହୁଅ କି କିମ୍ବା ବଡ଼ ବୃଦ୍ଧ ହୁଅ, ମୋ ପାଇଁ ତୁମେ ମୋର ସନ୍ତାନ ହିଁ ଅଟ। ଜଣେ ମା ତା ନିଜ ପିଲାମାନଙ୍କ ପାଇଁ କିଛି ବି କରିପାରିବ। ଜୀବନରେ ଏକ ନୂତନ ଆରମ୍ଭ ଯେକୌଣସି ସମୟରେ ହୋଇପାରେ। ବୟସର କୌଣସି ସୀମା ନାହିଁ ପିଲାମାନେ। ବର୍ତ୍ତମାନ ମୁଁ ତୁମ ଜୀବନରେ ଏକ ନୂତନ ଆରମ୍ଭ କରୁଛି। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼। ଘର ଏବଂ ତୁମ ଭିତରୁ ନକାରାତ୍ମକ ଶକ୍ତି ଉଭେଇ ଯିବ। ଖୁସିରେ ରୁହ, ଖୁବ୍ ହସ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।